ସୁପ୍ରିମକୋର୍ଟରେ ଚର୍ଚ୍ଚିତ କକ୍ରୋଚ୍ ଜନତା ପାର୍ଟି ଏବଂ ଜାଲ୍ ଓକିଲାତି ଡିଗ୍ରୀ ମାମଲାରେ ବଡ଼ ଘଟଣା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରି କେନ୍ଦ୍ର ସରକାର, ମେଇଟି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ଗତ ମେ ମାସରେ ସୁପ୍ରିମକୋର୍ଟରେ ଏକ ମାମଲା ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏକ ମନ୍ତବ୍ୟ ଦେଇଥିଲେ। ଜାଲ୍ ଡିଗ୍ରୀ ଏବଂ ବେକାର ଯୁବକ ଓକିଲମାନଙ୍କ ସ୍ଥିତିକୁ ନେଇ ଆଲୋଚନା ବେଳେ ସିଜେଆଇ କିଛି ବ୍ୟକ୍ତିଙ୍କୁ କକ୍ରୋଚ ବୋଲି କହିଥିଲେ। ଏହି ମନ୍ତବ୍ୟର କ୍ଲିପିଂ ଭିଡିଓ ଏବଂ ମେମ୍ସକୁ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ କରାଯିବା ସହ ଏହାକୁ ନେଇ କକ୍ରୋଚ୍ ଜନତା ପାର୍ଟି ନାମକ ଏକ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇଥିଲା। ଆଇନଜୀବୀ ରାଜା ଚୌଧୁରୀ ଏନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଆବେଦନରେ ଅଭିଯୋଗ ହୋଇଛି ଯେ କୋର୍ଟର ମୌଖିକ ମନ୍ତବ୍ୟକୁ କ୍ଲିପିଂ କରି ସେଗୁଡ଼ିକୁ ବାଣିଜ୍ୟିକ ଲାଭ, ରାଜନୈତିକ ବ୍ରାଣ୍ଡିଂ ଏବଂ ଭାଇରାଲ କଣ୍ଟେଣ୍ଟ ଭାବରେ ଅପବ୍ୟବହାର କରାଯାଉଛି। ତେବେ ଆବେଦନରେ ସ୍ପଷ୍ଟ କରାଯାଇଛି ଯେ ଏହା ସମ୍ବିଧାନର ଧାରା 19(1)(a) ଅନ୍ତର୍ଗତ ମତ ପ୍ରକାଶର ସ୍ୱାଧୀନତା ବା ସମାଲୋଚନାକୁ ବିରୋଧ କରୁନାହିଁ, ବରଂ କୋର୍ଟଙ୍କ ମନ୍ତବ୍ୟର ବାଣିଜ୍ୟିକ ଅପବ୍ୟବହାର ଏବଂ ଜାଲ୍ ଓକିଲମାନଙ୍କ କାର୍ଯ୍ୟକଳାପର ସିବିଆଇ ତଦନ୍ତ ଚାହୁଁଛି। ସେପଟେ ପୂର୍ବରୁ ସିଜେଆଇ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କର ସେହି ମନ୍ତବ୍ୟ ପ୍ରକୃତ ବେକାର ଯୁବକ କିମ୍ବା ଓକିଲମାନଙ୍କ ପାଇଁ ନଥିଲା, ବରଂ ଜାଲ୍ ଡିଗ୍ରୀଧାରୀମାନଙ୍କୁ ଉଦ୍ଦେଶ୍ୟ କରି କୁହାଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି। ସୁପ୍ରିମକୋର୍ଟରେ ଚର୍ଚ୍ଚିତ କକ୍ରୋଚ୍ ଜନତା ପାର୍ଟି ଏବଂ ଜାଲ୍ ଓକିଲାତି ଡିଗ୍ରୀ ମାମଲାରେ ବଡ଼ ଘଟଣା ସାମ୍ନାକୁ ଆସିଛି। ସୁପ୍ରିମକୋର୍ଟ ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରି କେନ୍ଦ୍ର ସରକାର, ମେଇଟି, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ଗତ ମେ ମାସରେ ସୁପ୍ରିମକୋର୍ଟରେ ଏକ ମାମଲା ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ଏକ ମନ୍ତବ୍ୟ ଦେଇଥିଲେ। ଜାଲ୍ ଡିଗ୍ରୀ ଏବଂ ବେକାର ଯୁବକ ଓକିଲମାନଙ୍କ ସ୍ଥିତିକୁ ନେଇ ଆଲୋଚନା ବେଳେ ସିଜେଆଇ କିଛି ବ୍ୟକ୍ତିଙ୍କୁ କକ୍ରୋଚ ବୋଲି କହିଥିଲେ। ଏହି ମନ୍ତବ୍ୟର କ୍ଲିପିଂ ଭିଡିଓ ଏବଂ ମେମ୍ସକୁ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ କରାଯିବା ସହ ଏହାକୁ ନେଇ କକ୍ରୋଚ୍ ଜନତା ପାର୍ଟି ନାମକ ଏକ ଆନ୍ଦୋଳନ ମଧ୍ୟ ସୃଷ୍ଟି ହୋଇଥିଲା। ଆଇନଜୀବୀ ରାଜା ଚୌଧୁରୀ ଏନେଇ ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରିଛନ୍ତି। ଆବେଦନରେ ଅଭିଯୋଗ ହୋଇଛି ଯେ କୋର୍ଟର ମୌଖିକ ମନ୍ତବ୍ୟକୁ କ୍ଲିପିଂ କରି ସେଗୁଡ଼ିକୁ ବାଣିଜ୍ୟିକ ଲାଭ, ରାଜନୈତିକ ବ୍ରାଣ୍ଡିଂ ଏବଂ ଭାଇରାଲ କଣ୍ଟେଣ୍ଟ ଭାବରେ ଅପବ୍ୟବହାର କରାଯାଉଛି। ତେବେ ଆବେଦନରେ ସ୍ପଷ୍ଟ କରାଯାଇଛି ଯେ ଏହା ସମ୍ବିଧାନର ଧାରା 19(1)(a) ଅନ୍ତର୍ଗତ ମତ ପ୍ରକାଶର ସ୍ୱାଧୀନତା ବା ସମାଲୋଚନାକୁ ବିରୋଧ କରୁନାହିଁ, ବରଂ କୋର୍ଟଙ୍କ ମନ୍ତବ୍ୟର ବାଣିଜ୍ୟିକ ଅପବ୍ୟବହାର ଏବଂ ଜାଲ୍ ଓକିଲମାନଙ୍କ କାର୍ଯ୍ୟକଳାପର ସିବିଆଇ ତଦନ୍ତ ଚାହୁଁଛି। ସେପଟେ ପୂର୍ବରୁ ସିଜେଆଇ ସ୍ପଷ୍ଟ କରିସାରିଛନ୍ତି ଯେ ତାଙ୍କର ସେହି ମନ୍ତବ୍ୟ ପ୍ରକୃତ ବେକାର ଯୁବକ କିମ୍ବା ଓକିଲମାନଙ୍କ ପାଇଁ ନଥିଲା, ବରଂ ଜାଲ୍ ଡିଗ୍ରୀଧାରୀମାନଙ୍କୁ ଉଦ୍ଦେଶ୍ୟ କରି କୁହାଯାଇଥିଲା। ବର୍ତ୍ତମାନ ଏହି ମାମଲାରେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ଉପରେ ସମସ୍ତଙ୍କର ନଜର ରହିଛି।